Jay Jagannath friends, welcome to Tech Tips with Lipun. ମୁଁ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଓଡ଼ିଶା ଟ୍ରାଇବାଲ୍ ଡେଭଲପମେଣ୍ଟ ସୋସାଇଟି OTDSରେ ବହୁତ ସାରା ପଦବୀ ଖାଲି ରହିଛି। ଏ ପଦବୀ ପାଇଁ କିପରି ଆପ୍ଲାଏ କରିବେ, କ'ଣ କ୍ୱାଲିଫିକେସନ୍ ଦରକାର, ପୁରା ଡିଟେଲ୍ସ ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଯାହା ବି ଲାଟେଷ୍ଟ ଜବ୍ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ମୁଁ ଅଲରେଡ଼ି PDF file download କରିକି ରଖିଛି, ଯାହାକି ମୁଁ ଓପନ୍ କରିକି ଆପଣଙ୍କୁ ଡିଟେଲ୍ସ କହିଦେଉଛି କିପରି ଡାଉନଲୋଡ଼୍ କରିବେ, କ'ଣ କ୍ୱାଲିଫିକେସନ୍ ରହିଛି। ତ ଦେଖନ୍ତୁ, ମୁଁ PDF file open କରିନେଉଛି। ଦେଖନ୍ତୁ, PDF file already ମୁଁ ଓପନ୍ କରିନେଇଛି। ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଟ୍ରାଇବାଲ୍ ଡେଭଲପମେଣ୍ଟ ସୋସାଇଟି OTDSରେ ଭେକେନ୍ସି ରହିଛି। ଫାଷ୍ଟ ପୋଷ୍ଟ ରହିଛି ଟେକ୍ନିକାଲ ଏକ୍ସପର୍ଟ ପାଇଁ, monitoring and evaluation and documentation। ତ ଆପଣଙ୍କ କାମ ରହିବ ସେଠି। ଆପଣଙ୍କର ଗୋଟିଏ ପୋଷ୍ଟ ଭେକେନ୍ସି ରହିଛି। ଓକେ, ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି ଷ୍ଟେଟ୍ ଲେବୁଲ୍ ପୋଜିସନ୍। ତ ଆପଣଙ୍କୁ ଷ୍ଟେଟ୍ ଲେବୁଲ୍ରେ, ମାନେ ଓଡ଼ିଶାରେ ହିଁ ପୋଷ୍ଟିଂ ଦିଆଯିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି PG in diploma ରୁରାଲରେ ଯଦି ଥିବ, ରୁରାଲ୍ ଡେଭଲପମେଣ୍ଟ ବା MA in social work, MA in economics, MA in development studies, MBA from recognized university ଯଦି ଆପଣ କରିଥିବେ ଏଇ କ୍ୱାଲିଫିକେସନ୍, ତାହେଲେ ଆପଣ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେଥିପାଇଁ minimum 5 years post qualification work experience ବି ଦରକାର। ଯଦି ଆପଣଙ୍କ ଏକ୍ସପିରିଏନ୍ସ ଅଛି ତ ଭଲ କଥା, କାରଣ ଏଠି 5 ବର୍ଷ ଏକ୍ସପିରିଏନ୍ସ ହିଁ ମାଗୁଛି। ତାପରେ ସେକେଣ୍ଡ ପୋଷ୍ଟ ଆପଣ ଦେଖନ୍ତୁ, ଟେକ୍ନିକାଲ ଏକ୍ସପର୍ଟ MISରେ ଅଛି। ସେଠି ଗୋଟେ ପୋଷ୍ଟ ଅଛି, ଷ୍ଟେଟ୍ ଲେବୁଲରେ ଅଛି। କ୍ୱାଲିଫିକେସନ୍ ଦରକାର ମାଷ୍ଟର ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। ଯଦି ଆପଣ ବିଟେକ୍ କରିଥିବେ କମ୍ପ୍ୟୁଟର ସାଇନ୍ସ ବା କମ୍ପ୍ୟୁଟର ଆପ୍ଲିକେସନ୍ରେ, ତାହେଲେ ଆପଣମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେଥିପାଇଁ ମଧ୍ୟ 5 ବର୍ଷ ଏକ୍ସପିରିଏନ୍ସ ମାଗୁଛି। ତାପରେ ରହିଛି third post, project manager livelihoods convergence and skill development। ସେଠି ଟୋଟାଲ୍ 11ଟା ପୋଷ୍ଟ ରହିଛି ITDA level position ପାଇଁ। ସେଥିପାଇଁ କ୍ୱାଲିଫିକେସନ୍ ମାଗିଛି PG in diploma ନାଇଁ ତ ରୁରାଲ୍ ଡେଭଲପମେଣ୍ଟ। ତାପରେ ଦେଖନ୍ତୁ, ସେଠି ଗୋଟେ ବର୍ଷର ଏକ୍ସପିରିଏନ୍ସ ମାଗିଛି। ଯଦି ଆପଣଙ୍କର ଗୋଟେ ବର୍ଷର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଲାଷ୍ଟ ପୋଷ୍ଟ ରହିଛି ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ଏଗ୍ରିକଲଚର ବା ହର୍ଟିକଲଚର। ତ ସେଠି ଟୋଟାଲ୍ 18ଟି ପୋଷ୍ଟ ରହିଛି। ITA ଲେବୁଲ୍ ପୋଜିସନ୍ ଆପଣଙ୍କୁ ଦିଆଯିବ। ସେଥିପାଇଁ ଆପଣ BSc ଯଦି ହର୍ଟିକଲଚର କରିଥିବେ ବା BScରେ ଏଗ୍ରିକଲଚର କରିଥିବେ ବା ବିଟେକ୍ରେ ଏଗ୍ରିକଲଚର କରିଥିବେ, ମିନିମମ୍ ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, scstodisha.gov.in ସାଇଟ୍କୁ ଯାଇକି ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ନହେଲେ ମୋ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ସେଇଠୁ ଆପଣ କ୍ଲିକ୍ କରିକି ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିନେବେ। ସେଇଠି ଆପଣ ସବା ତଳେ ଆପ୍ଲିକେସନ୍ ଫର୍ମ ମିଳିଯିବ। ତ ଡିଟେଲ୍ସ କହୁଛି, ଆପଣ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଓକେ, ଏଠି ଦେଖନ୍ତୁ ଲେଖା ହେଇଛି, "Interested candidate may send the completed application from the Chief Executive Officer, Odisha Tribal Development, OTDS, Adivasi Exhibition Ground, Unit 1, Bhubaneswar by 31/12/2018। ତ ଡିସେମ୍ବର 31 ତାରିଖ ଲାଷ୍ଟ ଡେଟ୍ ରହୁଛି। ଯେଉଁ ଆପ୍ଲିକେସନ୍ ଫର୍ମ ଅଛି, ଆପଣ ଫିଲ୍ଅପ୍ କରିକି ଏଇ ଆଡ୍ରେସ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବେ। ଓକେ, ଦେଖନ୍ତୁ, ଡିସେମ୍ବର 31 ଲାଷ୍ଟ ଡେଟ୍ ଅଛି। ପୁଣି ଥରେ ଏଠି କ୍ୱାଲିଫିକେସନ୍ ପୁରା ଡିଟେଲ୍ସ ଲେଖିଦେଇଛି, ମାନେ ଡେସ୍କ୍ରାଇବ୍ କରିକି। ତ ଆପଣ ପଢ଼ିବା ପାଇଁ ଚାହିଁଲେ ପଢ଼ିପାରିବେ। ତାପରେ ମୁଁ ସବା ତଳକୁ ଯାଇକି ଦେଖାଇ ଦେଉଛି ଆପ୍ଲିକେସନ୍ ଫର୍ମ କିପରି ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଠି ସବା ତଳକୁ ସ୍କ୍ରଲ୍ କରିକି ଯିବେ। ଏଠି ଦେଖନ୍ତୁ, ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। ଓକେ, ତ ଏଠି ବହୁତ ସାରା ଚାରିଟା ପୋଷ୍ଟ ବାହାରିଛି। ତ ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ପୋଷ୍ଟ ନାଁ ଲେଖିଦେବେ, ହେଲା। ତାପରେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏଇଠି ଗୋଟେ ଲଗେଇବେ। ତାପରେ ନେମ୍ ଅଫ୍ the candidate, ଆପଣଙ୍କ ନାଁ, ଆପଣଙ୍କ ପରମାନେଣ୍ଟ ସରନେମ୍, ତାପରେ mobile number, telephone number, email ID, date of birth, total details ଆପଣମାନେ ଏଠି ଭରିଦେବେ। ଭରି ସାରିଲା ପରେ ଯେଉଁ କ୍ୱାଲିଫିକେସନ୍ ଅଛି, ତା କ୍ୱାଲିଫିକେସନ୍ ଆପଣଙ୍କର ଏଇଠି ଭରିଦେବେ। ତାପରେ ଅଦର କ୍ୱାଲିଫିକେସନ୍, ଟ୍ରେନିଂ ଯଦି କିଛି ଏକ୍ସଟ୍ରା ଅଛି, ତ ଆପଣ ଲେଖିଦେବେ। ତାପରେ ଏଠି ଏମ୍ପ୍ଲୟମେଣ୍ଟ ୱାର୍କ ଏକ୍ସପିରିଏନ୍ସ ଯେଉଁ ଅଛି, ଏଇଠି ଆପଣ ଫିଲ୍ଅପ୍ କରିବେ। ତାପରେ ଲାଷ୍ଟକୁ ଯିବେ, କରେଣ୍ଟ ସାଲେରୀ, ଆପଣମାନେ ବର୍ତ୍ତମାନ ଯେଉଁ ଜବ୍ କରୁଛନ୍ତି, ଆପଣଙ୍କ କରେଣ୍ଟ ସାଲେରୀ କେତେ ଆପଣ ଦରମା ପାଉଛନ୍ତି, ଏଇଠି ଲେଖିବେ। ତାପରେ ଅଛି ସଫ୍ଟୱେୟାର ପ୍ୟାକେଜ୍ ବା ଆପ୍ଲିକେସନ୍, କମ୍ପ୍ୟୁଟର ଲିଟରେସି, ଆପଣ ଯାହା ବି ଏକ୍ସପିରିଏନ୍ସ ଅଛି ଆପଣମାନେ ଏଇଠି ଲେଖିଦେବେ। ଓକେ, ଲେଖିସାରିଲା ପରେ ଏଇଠି ରେଫରେନ୍ସ ଅଛି, two person to whom you professionally reported।
ତ କିଛି ରେଫରେନ୍ସ ଆପଣମାନେ ଦେବା ପାଇଁ ଚାହୁଁଥିଲେ ଦେବେ, ନହେଲେ କିଛି ଅସୁବିଧା ନାହିଁ। ତାପରେ ଡିକ୍ଲାରେସନ୍ରେ ଆପଣ ଡେଟ୍ ଆଉ ପ୍ଲେସ୍ ପକାଇ ଆପଣ ସିଗ୍ନେଚର୍ କରିଦେବେ। ତ ସିଗ୍ନେଚର୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ଡକୁମେଣ୍ଟ ଆଟାଚ୍ କରିବା ପାଇଁ ଥିବ ଆଟାଚ୍ କରିକି, ଯେପରିକି ଏଜୁକେସନାଲ୍ କ୍ୱାଲିଫିକେସନ୍, ଆଧାର କାର୍ଡ଼, ଯାହା ବି ଆପଣ ଆଟାଚ୍ କରିକି ଆପଣମାନେ ଯେଉଁ ଉପରେ ଯେଉଁ ଆଡ୍ରେସ୍ ଥିଲା ସ୍ପିଡ଼ ପୋଷ୍ଟ କରିଦେବେ। ଦେଖନ୍ତୁ, ଡିସେମ୍ବର 31 ତାରିଖ ଲାଷ୍ଟ ଡେଟ୍ ରହିଛି, ତ ତା ପୂର୍ବରୁ ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବେ। ତ ଏଠି ଆପଣଙ୍କୁ ଦେଖନ୍ତୁ, ଦରମା ଆପଣଙ୍କୁ 20,000 ମାସକୁ ମିଳିବ। ତ ସବୁଥର ଅଲଗା ଅଲଗା ରହିଛି, ଏଠି 20,000 ମିଳିବ। ତ ସବୁ ପୋଷ୍ଟ ଅଲଗା ଅଲଗା ରହିଛି ଦରମା, ତ ଆପଣମାନେ ଡିଟେଲ୍ସ ପଢ଼ି ନେବେ। ଦେଖନ୍ତୁ, ଏଠି ରହିଛି ଗୋଟେ ରହିଛି 25,000 ଟଙ୍କା। ଓକେ, ତ ଏଇଭଳି ଭାବେ ରହିଛି। ଓକେ, ଆପଣମାନେ PDF file video ଡେସ୍କ୍ରିପସନ୍ରେ ଅଛି, ସେଇଠୁ କ୍ଲିକ୍ କରିକି ଡାଉନଲୋଡ଼୍ କରିନିଅନ୍ତୁ। ଯାହା ବି ଆପଣଙ୍କ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଯାହା ବି ଆପଣଙ୍କୁ ଲାଗୁଛି ବୁଝିପାରୁନାହାନ୍ତି, ମୋତେ କମେଣ୍ଟ କରିକି ଜଣାନ୍ତୁ, ମୁଁ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବି। Thank you for watching this video. Jay Jagannath, Jay Hind, bye bye.